ଆରମ୍ଭ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। 3 ଦିନିଆ ମହାଯଜ୍ଞର ଆଜି ପୂର୍ଣ୍ଣାହୁତି। ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଦେଢ଼ ବର୍ଷ ମଧ୍ୟରେ ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ। ସଜେଇ ହୋଇଛି ଶ୍ରୀକ୍ଷେତ୍ର। ୟୁରୋପରେ ମାର୍ଚ୍ଚ ସୁଦ୍ଧା 22 ଲକ୍ଷ ଟପିବ ମୃତ୍ୟୁ ସଂଖ୍ୟା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆକଳନ। ଦୈନିକ 4200 ଲୋକଙ୍କ ମୃତ୍ୟୁ। 25 ଦେଶରେ ହସ୍ପିଟାଲ ବେଡ୍ ଏବଂ 49 ଦେଶରେ ଆଇସିୟୁ ଉପରେ ପଡ଼ିବ ଚାପ। ଜୀବନ ଯୁଦ୍ଧରେ ହାରିଗଲେ ବ୍ରହ୍ମପୁରର ଅମୃତ ପ୍ରଧାନ। ଫୁସ୍ଫୁସ୍ ପ୍ରତିରୋପଣ ପରେ ଚେନ୍ନାଇରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଦୀର୍ଘ 5 ମାସ ହେଲା ଇକ୍ମୋରେ ଥିଲେ ଯୁବ ଇଞ୍ଜିନିୟର। ପିକନିକ୍ରୁ ଫେରୁଥିବା ବେଳେ ରାସ୍ତାରେ ଜଗି ରହିଥିଲା ଯମ। ଅଜଣା ଗାଡ଼ି ଧକ୍କାରେ ତିନି ମୃତ, ପାଞ୍ଚ ଗୁରୁତର। ବଲାଙ୍ଗୀର ରଣ୍ଡା ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଖଣ୍ଡାଧାର ଯାଇଥିଲେ ଆଠ ସାଙ୍ଗ। ଏବଂ ଆଜିଠୁ କଳିଙ୍ଗରେ ଜୁନିୟର ବିଶ୍ୱକପ୍ ହକି ମହାକୁମ୍ଭ। ମୁହାଁମୁହିଁ ହେବେ 16 ଦେଶ। ସନ୍ଧ୍ୟାରେ ଫ୍ରାନ୍ସ ବିପକ୍ଷରେ ଅଭିଯାନ ଆରମ୍ଭ କରିବ ଭାରତ। ତିନି ଓଡ଼ିଆ ଖେଳାଳିଙ୍କ ଉପରେ ସମସ୍ତଙ୍କ ନଜର।